न्यूज़ स्मार्ट इंडिया चैनल को सब्सक्राइब कीजिए और बेल आइकन दबाइए। My new latest update video सबसे पहले देखिए।
ହଉ ହରି ଭାଇ, ଆମ ଭାଇଙ୍କର ଗୋଟେ ଛୋଟିଆ କଥା ଥିଲା।
କଣ ଛୋଟିଆ କଥା? 25 ଗ୍ରାମ ନା 50 ଗ୍ରାମ ନା 100 ଗ୍ରାମ?
ବାବା, ଭାବିଲେ ବଡ।
ଆଜ୍ଞା।
ନ ଭାବିଲେ ଛୋଟ। ଗୋଟିଏ ପଦ ଆଜ୍ଞା କହିବି ବହୁତ। ଏ କ୍ଷୀରଟା ଆମିଷ ନା ନିରାମିଷ?
ଆରେ ହେ ହେ, କ୍ଷୀରଟା ଆମିଷ ନା ନିରାମିଷ?
ବାବା, କହିଲେ କ୍ଷୀର ଆମିଷ, ନିରାମିଷ, ଆଗର ଆମିଷ ବେଦ।
ବେଦ।
କହିଲେ ଆଜ୍ଞା, କ୍ଷୀରଟା ଆମିଷ।
ଆମିଷ।
ପାଣିଟା ଆମିଷ।
ଆମିଷ।
ବେଦଟା ଆମିଷ।
ଆମିଷ।
ଯଦି କ୍ଷୀର ଆମିଷ, ତାହେଲେ ଠାକୁରଙ୍କ ପାଖରେ ଆମେ ସମର୍ପଣ କରୁଛୁ।
କରୁଛି କାହିଁକି?
ବାବା।
ହଁ, ଆମିଷ ତ କରୁଛି କାହିଁକି?
ହେବ। ଭାବିଲେ ଆମିଷ।
ଭାବିଲେ ଆମିଷ।
ନ ଭାବିଲେ ନିରାମିଷ।
ନିରାମିଷ।
ତେଣୁ ଯାହାର ଯେଉଁ ଭାବ ଦେଖି, କ୍ଷୀରଟା ଉଚ୍ଛିଷ୍ଟ ନ ହେଲେ କେବେ ଗ୍ରହଣ କରା ହୁଏ ନା।
ନାଇଁ ନାଇଁ ନାଇଁ।
ବାଛୁରୀ ତ କ୍ଷୀର ପାନ କଲେ ଯେ ଆମେ ଦୁଇବା। କ୍ଷୀର ଅଇଁଠା ହେଲେ ବି ମଧ୍ୟ ଆମେ ତାକୁ ଠାକୁରଙ୍କୁ ସମର୍ପଣ କରୁ।
ଅମୃତ।
ଠାକୁର ଆଜ୍ଞା ଅଇଁଠା ହୁଅନ୍ତି, ସେ ପରା ଭକ୍ତର ଭଗବାନ।
ଭଗବାନ।
ଯେତେବେଳେ ଶବରୀ ଠାକୁରଙ୍କୁ ଆମ୍ବ ଦେଲା, ନିଜର ଦନ୍ତ ଘାତ ଥିବା ଆମ୍ବକୁ ଠାକୁର ଖାଇଲେ।
ଖାଇଲେ।
ଗୋଟିଏ ଦନ୍ତା ଘାତ ନଥିବା ଆମ୍ବକୁ ଯେତେବେଳେ ଶବରୀ ନେଇକି ପ୍ରଭୁ, ଏଇଟା ବଡ ସୁଆଦିଆ ଆମ୍ବ।
ପ୍ରଭୁ।
ନହେଲେ ଯଦି ସୁଆଦିଆ ଆମ୍ବ ହେଇଥାନ୍ତା, ତାହେଲେ ତୁ ତା ଦେହରେ ଫଟୋ ଚିହ୍ନ ମାରିଥାନ୍ତୁ। ଦନ୍ତାଘାତ କଲେ ସିନା ଜାଣିବୁ ଏଇଟା ଖଟା କି ମିଠା। ଖରାପ ନ ଚାଖି ତୁ କେମିତି ମିଠାଟା ଜାଣିବୁ?
ବାସ।
ତେଣୁ ରାମଚନ୍ଦ୍ର ଖାଇଲେ ନା। ତେଣୁ ସେଟା ଭକ୍ତ ବଳ ଭଗବାନ। ଧେନୁକ ଛଡ଼ା ବର୍ଷା ପରେ ଭକତ ପଛେ ଥାନ୍ତି ହରି।
ଭକତ ପଛେ ଥାନ୍ତି ହରି, ଭକତ ପଛେ ଥାନ୍ତି ହରି।
ଆଉ ସିଆଡ଼େ ଯିବନି। କ୍ଷୀରକୁ ଯଦି ଭାବିବା ଆମେ ଆମିଷ, ତାହେଲେ ଆମିଷ।
ଆମିଷ।
ଯଦି ଭାବିବା ନିରାମିଷ, ତାହେଲେ ସେ ନିରାମିଷ।
ହରି ହରି।
ତେଣୁ ଆଜ୍ଞା, ହରି ହରି ବୋଲ ଭାଇ।
ହରି ହରି ବୋଲ।